ଆରେ ଦେଖ ବେ, ଏ ତୋ ଭଉଣୀ ଚୁମିକି ନା କିଏ?
ବାପା, ଆମ ଚୁମୁକି ଡାଲେମା ସାଲଟ କହି ଭାଇରାଲ ହେଇଯାଇଛି।
ହଁ,
ଏ ଜଗନ ବାପା, ତା ଝିଅକୁ ଟୋଟାଲ ଗାଁ ପାଣି ବନ୍ଦ। କଣ? ଏ ସାଙ୍ଗ,
ହଁ ଭାଇ, ଏ ଆଇଲାଣି। କଣ ହେଲା କହୁନୁ କହ, କହୁନୁ କହ।
ଆରେ ସେ ଯୋଉ ଆର ଗାଁ ଈଶ୍ୱର ବେହେରା ଯୋଉ କଣ ତ ନାଁ ଟା,
ହଁ, ମିଲି, ହଁ, କଣ ହେଲା କଣ?
ସେ ପୁରା ମାଲଟା ହେଇଛି ମ। ତାକୁ ମୁଁ ଭାବୁଛି ଆଜି କାଲି ଭିତରେ ପଟେଇ ଦେବି।
ହା, ତା ବଢିଆ ହେଲା। ଆଉ ତା ସବୁଦିନ ଏଇପଟରେ ଯିବା ଆସିବା, ଖାଲି ଏଇଠି ତ ବସିବୁ ପଟେଇବୁ ଆଉ।
ଯିବା ଆସିବା।
ହଉ ହଉ।
ମାଲା ମୋ ପାଟିଟା ଅଖାଡା କରୁଛୁ, ଆଜି ଯାଇ ତ ପଟେଇ ପାରିଲୁ ନା।
ତୁ ଯେମିତି ତାକୁ କହୁଛୁ, ମୁଁ ଭାବୁଛି ତୁ ବୋଧେ ଦିନକୁ 10 10ଟା ପଟଉଛୁ। ନିଜର ଖଣ୍ଡେ ମାଣ୍ଡୁ ନାହିଁ, ସିଏ ତାକୁ ଖେସେଇଲା।
ଆଉ କାଲି ବା ମତେ ଗୋଟେ ଝିଅଟା ମନ୍ଦିରରେ ଦେଖି ହସିଲା।
ଆବେ, ତୋ ଥୋବଡାଟାକୁ ଦେଖି ହସିଲା ସିଏ।
ଏ ତୋ ଟିକେ ହସିଯିବା। ଆରେ ଦେଖ ବେ, ଏ ତୋ ଭଉଣୀ ଚୁମିକି ନା କିଏ? ଏ କଣ ସାଲଟ ସାଲଟ ହଉଛି? ଆରେ ଭଉଣୀ ଖଣ୍ଡେ ପାଇଛୁ ଆଉ କଣ ସାଲଟ ସାଲଟ ହଉଛି ଆଉ। ତୋ ବୋଉ ତାକୁ କଣ ଖୁଆଇ ଜନ୍ମ କରିଥିଲା କି?
ତା ବୋଉ ବା ତାକୁ ସାଲାଡ ଖାଇ ଜନ୍ମ କରିଥିଲା।
ଆଜି ଭିଡିଓକୁ ପୁରା ମାର୍କେଟରେ ଭାଇରାଲ କରିଦେବି ଆଉ ଇନଷ୍ଟା ଫେସବୁକ୍ ଭାଇରାଲ କରିଦେବି ପୁରା।
ମୁଁ ତ ଷ୍ଟାଟସ ପକେଇଦେବି ଆଉ। ଫୋନ ଟା ଆଣିନି ଆଉ। ରମ ଯାଇ ଘରୁ ଯାଇ ଫୋନ ଟା ଆଣି ପାଣି ମାରୁଛି ର।
ର ର, ତୋ ପାଣି ମାରୁଛି। ଆଜି ଗାଁରେ ବାଜା ବଜାଇ କହିବି ତୋ ପାଣି ମାରିବି। ମତେ କହୁଥିଲା ମାଣ୍ଡୁହୀନ।
ଏ ରହ ଭାଇ, ଏଇ ରହ, ଏଇ ସାଙ୍ଗ, ଶୁଣୁ, ତୁ ଷ୍ଟାଟସ ରେ ପକାନା ହେଲା, ପିଇବା ପାଇଁ ଦେବି ତତେ ହେଲା, ଷ୍ଟାଟସ ଫାଟସ କିଛି ପକାନା।
ଏଇ ଭିଡିଓ ତ ଭାଇରାଲ ହେଲେ ମୁଁ ତ କେତେ ପିଇବି ମଦ।
ବାପା, ବାପା, ଆମ ଚୁମୁକି ବା
ଆରେ କଣ ହେଲା କିରେ? କଣ ହେଲା? ଆମ ଚୁମି କଣ ପାଠ ପଢି ନା କରିଦେଇଛି?
ନା କରିନି, ତମ ଗାଣ୍ଟରେ ବଡ ଘା କରିଛି।
କାଇଁ, ମୋର ତ ପୁରା ଭଲ ଅଛି।
ଏବେ ସିନା ତମ ଗାଣ୍ଟଟା ଭଲ ଅଛି, ଆଉ ଟିକେ ଯାଉ, ଯେତେବେଳେ ପୋଡିବନି ସେତେବେଳେ ଠିକ କି ଜାଣିବ ତୁମେ।
କଣ ହେଇଛି କହୁନୁ?
ବାପା, ଆମ ଚୁମୁକି ଡାଲେମା ସାଲଟ କହି ଭାଇରାଲ ହେଇଯାଇଛି।
ହଁ, ବାহ, ଇଏ ତ ବଡ ଖୁସିର କଥା। ଯାହା ହଉ, ଆମ ଚୁମୁକି ଏତେ ଦିନ ପରେ ମୋ ନାଁ ରଖିଛି।
ନା ନା, ମୋ ପାଟି ଅଖାଡୁଆ। ଦେଖନି ଏ ଭିଡିଓ, ଦେଖନି ଏ ଭିଡିଓ, ଦେଖନି। ଦେଖ ଦେଖ, ଦେଖିଲ ତମ ଝିଅ କେମିତି ଡାଲେମା ଡାଲେମା ସାଲଟ ସାଲଟ ପାମ୍ପଡ ପାମ୍ପଡ ହଉଛି।
କଣ ହେଲା? ସେ ଛତର ଖାଇ ଏୟା କରୁଛି?
ହଁ ବାପା, ହଁ।
ସେ ଘରକୁ ଆସୁ, ତାକୁ ଡାଲମା ସାଲାଟ ପନିର ଏମିତି ଖୁଆଇବି ଜୀବନ ସାରା ଛେରି ହଉଥିବ।
ସାଙ୍ଗ, ମୋ ବାପା, ମୋ ସାଙ୍ଗମାନେ ମତେ ରାସ୍ତାରେ ଚଲେଇ ଦଉନାହାନ୍ତି, କହୁଛନ୍ତି ଏଇ ଦେଖ ଦେଖ ଦେଖ, ତୋ ଭଉଣୀର କେମିତି ସାଲଟ ପାମ୍ପଡ ଭିଡିଓ ଭାଇରାଲ ହଉଛି। ମୋ ସାଙ୍ଗମାନେ ମତେ ଦାଣ୍ଡରେ କହୁଛନ୍ତି। ଆଜି ରହିବ ସିଏ, ନହେଲେ ମୁଁ।
ହଉ, ସେ ଛତରେ ଖାଇ ଘରକୁ ଆସୁ।
ବାପା, ତମେ ଭାବୁନା ଯେମିତି ସିଏ ଆଉ ଘରକୁ ଆସିବ, ସିଏ ଆଉ ଘରକୁ ଆସିବନି। ସିଆର ଯେତିକି ଫ୍ୟାନ ଫଲୋଅର୍ସ ହେଲାଣି, ସମସ୍ତେ ତ ତା ଧିଅରେ ଏମିତି ଓହଳି ଥିବେ, ଆଉ ସେ ଘରକୁ ଆସିବା କଥା ଦୂରେ ଥାଉ। ସିଏ ଆଉ ଘରକୁ ଆସିବେ ତମେ ଭାବୁଛ?
ଆଜି ଯାଏଁ ଦୁର୍ଗନ୍ଧ ଛୋଡ ଚରିତ୍ରରେ କେହି ଦାଗ ଲଗେଇନଥିଲେ, ସେ ଛତରି ଖାଇ ମୋ ଚରିତ୍ରରେ ଦାଗ ଲଗେଇଦେଲା।
ବାପ, ଦାଗ ଲାଗିଛି କୋଉଠି? ଦାଗ ଲାଗିବ।
ମୁଁ ଏ ଦୋକାନ ଖାତା ବୁଝା ପାଇଁ ଲେଖୁଥିଲି, ମତେ ପଇସା ଦେବ ତ? ପଇସା ଦେବେ ନା ଡାଲମା ଦେବେ?
ଡାଲେମା ଡାଲେମା କହିବେ, ଗନ୍ଧ ଛୋଡରା ଝିଅ କରୁଛି ଡାଲେମା। ବାପା, ଲୋକ ପଇସା ଦେବେନି, ତମେ ଆଜି ଏଇ ଡାଲେମା ସାଲଟ ପାମ୍ପଡ କରିଦିଅ, ପଇସା।
ହଁ,
ତମେ ତ ଭାଇରାଲ ହେଇଯାଇଛ ଆଉ ଦୁର୍ଗନ୍ଧ ସାମ୍ନା ଛୋଡରାୟ ଭାଇରାଲ।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି।
One day later.
ଇରେ ଜଗନ, ସେ ଦୁର୍ଗନ୍ଧ ଛଟରା ଝିଅ ଏମିତି ହଉଛି?
ମୁଁ ବା ଦେଖିଲି ଡାଲମା ଖାଇଲଣି, କଣ ଏମିତି ହେଲାଣି?
ତା ପଚାର, ତା ବୋପା ଆସୁ, ତ କଣ ଖାଇବାକୁ ଦଉଛି ତାକୁ। ଟୋଟାଲ ନିଆଁ ପାଣି ପୁରା ବନ୍ଦ ନା?
ବନ୍ଦ।
ତୁ କଣ କହୁଛ?
ହଁ, ବନ୍ଦ।
ହଁ।
ଗାଁ ଗୋଟେ ମୁଖିଆ ଲାଗି ମିଟିଂ କଲେ ଦରବାର ହେଲେ ଠିକ।
ହଁ, ଆମେ ଦେଖିବା, ଆମେ ବସିବା, ଆମେ ସରପଞ୍ଚକୁ ଡାକିବା, ଆମେ କଥାବାର୍ତ୍ତା ହବା, ତା ବାପ ତା ବୋପାକୁ ଡାକିବା।
ନା। ହଁ, ତାପରେ ତା ନିଆଁ ପାଣି ବନ୍ଦ କର ତାପରେ।
ଟୋଟାଲ ବନ୍ଦ। ନିଆଁ ପାଣି, ହାଟ ବଜାର, ଘର ଦ୍ୱାର ସବୁ ବନ୍ଦ।
ହଁ।
ନା କଣ କହୁନୁ?
ହଁ ବା।
ଆଉ ତୁ ଶଳା ବଇଛୁ କାହିଁକି ଖାଲି?
ଖାଇ ଖାଇ ଗାଣ୍ଡି ଚର୍ବି ହେଇଗଲାଣି।
ତା ବଚା, ତା ବୋପା ଆସୁ, ମତେ କହିଲେ କଣ ହବାରେ?
ଖାଇ ଖାଇ ଚର୍ବି ହେଇଗଲାଣି ବା, ସେଇ ଡାଲମା ସାଲୁଟ ଖାଇ ଫୋପାଡୁଛି।
ତା ବୋପା ଆସିବ ଆଜ୍ଞା, ବ୍ୟସ୍ତ ହନା। ଏ ଜଗନ, ଏଇ ତା ବୋପା ଆଇଲା। ଏଇ
ପୂଜାବାବୁ ନମସ୍କାର।
ଆପଣ ଥାନ୍ତୁ, ସେ ମନ୍ଦିରକୁ ଆସନ୍ତୁ, ଛଡା ରୁହନ୍ତୁ।
ଏଇ ପଡା।
ମନ୍ଦିର ଛଡା, ତମେ ଯୋଉ ଦରବାର ନଗେଇଛ, ପୁଣି ମନ୍ଦିର ମାରା କରିବ ଏଠି? ସେ ରୁହନ୍ତୁ। ଆମ ଗାଁ ଦରବାର ସରିଲେ ଯାଇ ତମେ ବସି ମନ୍ଦିରକୁ ଆସିବ।
କଣ ହେଇଛି ଆଜ୍ଞା? କଣ ହେଇଛି?
ହେଇଛି କଣ? ତମ ଝିଅ ଯୋଉ ଦରବାର କରିଛି ଜାଣିଛ ନା ଜାଣିନା? ତମେ ସବୁ ଜାଣିଛ। ତମ ଝିଅକୁ କଣ ଖୁଆଇ ଏମିତି ହେଇଛ? ସେ ମୋବାଇଲରେ ଖାଲି ଡାଲମା ଡାଲମା କରୁଛି। ଆମେ ବାପା ଡାଲମା ଦେଖି ଦେଖି ଆମ ଅଭ୍ୟାସ ଥଣ୍ଡା ହେଲାଣି। ଦୁର୍ଗନ୍ଧ ବାବୁ, ତ କଣ ଖୁଆଇକିରି ବାପା ଛୁଆ ଜନ୍ମ କରିଛ? ଜଗନ, ହଁ, ପଚାରେ ତା ଝିଅ କଥା କଣ ତୁ ଜାଣିଛୁ?
ହଁ।
କଣ ଜାଣିଛୁ?
ଖାଲି ଖାଇକି ନା ପାଣି ପକେଇଲା। ଦେଖ, ତମେ ଚୁମୁକି ବାହାରିଲେ ଡାଲମା ଡାଲମା କଲା ବାହାରି ପିଲା।
ଜଗନ, ସବୁ ଦୋଷ ତା ବୋପାର।
ହଁ। ହଁ।
ତା ବୋପା ଖେଚଡ, ତା ଗୁଆ ଖେଚଡ।
ହଁ।
ତା ବୋପାକୁ ଗାଁରୁ ବାହାର କରିବ।
ହଁ, ନିଆଁ ପାଣି ଇଏ
ତା ଗାଁରୁ ଆମ ପଞ୍ଚାୟତ ଭିତରେ ରହିବନି।
ନା।
ଏଟାକୁ ସିଧା ପଠେଇଦବ ଚୌଦ୍ୱାର ଜେଲ, ନହେଲେ ଆଣ୍ଡାମାନକୁ ପଠେଇଦିଏ, ନହେଲେ ସେ ତଣ୍ଡାରେ ଯାଇ ତା ରହୁ।
ହଁ, ଠିକ ହବ। ହଁ।
ଯଦି ଝିଅ ଯାଇ ବୁଲିବାକୁ ଗଲା, ଯଦି ବୋପା ଅଟକ କରିଥାନ୍ତା, ତା ଝିଅ ଆଉ କୋଉଠିକି ଯାଆନ୍ତା? ତା ବୋପା ସ୍କୁଟି ଦଉଛି ଆଣି କୋଉଠୁ? ସ୍କୁଟି କରିଦେଇଛି ପୁଣି ଝିଅ ପାଇଁ।
ହଁ।
ଝିଅ ବୁଲିଯିବ, ବୋପା ସ୍କୁଟି କରିବାରୁ ଝିଅ ଗଲା ବୁଲିବା ପାଇଁ।
ତାପରେ ଟୋକାକୁ ବସେଇକି ଖାଇବି।
ହଁ, ତା ବୋପାକୁ ଆଗେ ଗାଁରୁ ବାହାର କରିବା। ତା ଝିଅ ଦେଖା ଦେଖି ତା ଝିଅ ହବ, ତା ଝିଅ ହବ, ମୋ ଝିଅ ହେବେ, ତୋ ଝିଅ ହେବେ, ଟୋଟାଲ ତାକୁ ଗାଁରୁ ବାହାର କର।
ହଁ। ନିଆଁ ପାଣି ବନ୍ଦ।
ସେ ସରପଞ୍ଚ ଆଉଛି, ୱାର୍ଡ ମେମ୍ବର ବସି ଦରବାର ହବ ଆଜି।
ହଁ।
ସେ ଯୋଉ ଦୁର୍ଗନ୍ଧ କହୁନି, ସୁଗନ୍ଧ, ମୁଁ ଯାଇ ସରପଞ୍ଚ ମୁଁ ଯାଇ ତା ପାଣି ମାରୁ ଯୋଉଟା।
ଆଉ ମୁଁ ଯାଇକି ପାଣି ମାରୁଛି, ଗାଣ୍ଡିରେ ପାଣି ହେଇଗଲା।
ଆରେ ହେଇ, ଦେଖିଲୁ ଦେଖିଲୁ, ଇଏ ଚୁମୁକି କଣ ଆମ ଗାଁରେ ଭାଇରାଲ ହେଇଗଲାଣି।
ପୁରା ଭାଇରାଲ।
ଦେଖ ଏବେ ହ୍ୱାଟ୍ସଆପ ରେ ଖାଲି ସାଲାଡ ଡାଲମା, ଇନଷ୍ଟାରେ ଷ୍ଟାଟସ ସାଲମ ଡାଲମା କଣ? ଆରେ ହେଇ, କଣ 50 ମିଲିୟନ ହେଇଗଲାଣି, କଥା କଣ? ଆରେ ହେଇ, ତା ବାପା ବାହାରିଲାଣି। ଏ ମଉସା, ଓ ଡାଲମା
ସାଲାଟ ସାଲାଟ ମଉସା, ସାଲାଟ।
ପନିର, ମଉସା ପାମ୍ପଡ଼।
ଦହି ବାଇଗଣ ମଉସା, ଦହି ବାଇଗଣ।
ମଉସା, ଏଇଠି ଶୁଣନି। ମଉସା, ତମ ନୂଆ ହୋଟେଲ ଖୋଲିଛ କି?
ନା ତ।
ତମ ଝିଅ କଣ ଚିଲେଇ ଚିଲେଇ କହୁଛି ସାଲାଟ, ଡାଲମା, ପୋଇରାଇତା, ପନିର, ପାମ୍ପଡ଼ କଣ? ଆଁ?
ନା ତ, ଆମର କିଛି ହୋଟେଲ ଖୋଲା ହେଇନି ବାପ।
ଆଉ ହଉ ହଉ ମଉସା, ଆମର ବି ଖୋଲା ହବ। ଆମ ଗରାଖ ଯଦି ତମ ପଟୁ ଯାଆନ୍ତି, ତମ ପୁଟା ଖସା ହବ।
ଏ ଜାଉଳି ଜାଉଳି।
ହଁ, ଯାଉଣି ପୁଟା ବାଟୁଳି ମାରି ତମ ଫୁସା ଫଟେଇ ଦେବି।
ଜାଉଳି ପୋତା ହବ।
ମଉସା, ପୋଇରାଇତା, ଡାଲମା, ମଉସା ଅଙ୍ଗୁରୁ।
କଣ ଖୁଆଇକିରି ଛୁଆ ଜନ୍ମ କରିଛ? ହାଁ, ସବୁ ନା ପାଣି ବୁଡେଇଲା। ଏ ଜଗନ ବାପା, ତା ଝିଅକୁ ଟୋଟାଲ ଗାଁ ପାଣି ବନ୍ଦ।
ବାପା ବାହାରିଲାଣି। ଏ ମଉସା, ଓ ଡାଲମା।
ସାଲାଟ ସାଲାଟ ମଉସା, ସାଲାଟ।
ମଉସା, ମଉସା, ଇଏ କଣ କରୁଛ?
ଛାଡିଦେ, ଛାଡିଦେ ମତେ।
ଇଏ କଣ କରୁଛ?
ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଛାଡିଦେ, ଛାଡିଦେ ମତେ।
ନା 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 ନା, ମାରିପାରିବେନି।
ଯାହା ଝିଅ ଏମିତି ଛତରି ଖାଇ ବାହାରିଲା, ତା ବାପାର ବଞ୍ଚିବାରେ କୌଣସି ଅଧିକାର ନାହିଁ। ଛାଡିଦେ ମତେ।
ନା ନା ନା, ସେମିତି ମର ନା।
କାହିଁକି
ଯଦି ମରିବାର ଅଛି, ଦାନାଦାର 5 କିଲୋ 6 କିଲୋ ଖାଇଦେବ, ଏକାଥରେ ସଫା। ଇଏ ଗୋଟେ କାମ, ଏଥିରେ କଣ ହବ?
ନା?
ସେ ମାରିଦିଅ। ଦାନାଦାର କିଲେ ଖାଇବ, ମରିବ। ବ୍ରାଣ୍ଡ ଜିନିଷ ସିଏ, ଆକୁ ଖାଇଲେ କଣ ହବ?
ଏମିତି ମରି ମରି ବଞ୍ଚିବା ଅପେକ୍ଷା, ଲୋକଙ୍କ ଟାଇଟ ପୁରା ଶୁଣିବା ଅପେକ୍ଷା ଯାଦୁ ମଲମ ଖାଇ ମରିଯିବାଟା ଭଲ।
ଆ ଦେହରେ ଅଧାରୁ ଟିକେ ବଞ୍ଚିଯିବ, ଦାନାଦାର ଖାଇବ ପୁରା ସଫା।
ମଉସା, ଧୋତି ଖସିଗଲାଣି। ଏ ଉଇଙ୍କା ଦୃଶ୍ୟ ମୁଁ ଦେଖିପାରିବିନି। ଆଗେ ଧୋତି ବାନ୍ଧିଲ, ତାପରେ ଦିଅ, ବାନ୍ଧ ବାନ୍ଧ, ଘୁରେଇ ଦିଅ, ଯାହା ହଉଛି ହଉ, ଧରିକି ନେଇ ଚାଲ।
ମଉସା, ଏଠି ବାନ୍ଧିଲେ ବାନ୍ଧିଲ, ଦେ ଘୁରେଇ ଦିଅ ଦେ। କଣ କହୁଛି ମରିବ। ହଉ ଚାଲ, ମଉସା କହନି ଆଜି ସଫା ହେବେ ଦାନାଦାର ଖାଇ।
ଓ ନାରାୟଣ ନାରାୟଣ ପ୍ରଭୁ। ଆରେ ନବଘନ, ଇରେ ଆମ ଘରେ କଣ ଗଭର୍ଣ୍ଣମେଣ୍ଟ ଶସ୍ତା ରାସନ ମିଳୁଛି କିରେ?
କାଇଁ ନାହିଁ ତ ବାପା।
କଣ ଏତେ ଲୋକ ନା ଡିଲର ଫିଲର ଖୋଲିଗଲା? ଏଠୁଆ କୁଆଡେ ଯାଇଛୁ?
ଆମେ କଣ ଶୁଣୁଛୁ ତମ ଝିଅ ଡାଲମା ସାଲଟ ପାମ୍ପଡ଼ ଚିଲଉଛି, ଆମେ ଭାବିଲୁ ତମ ଘରେ ଦିଆହଉଛି। ମୁଁ ସକାଳୁ ଗାଧେଇ ପାଧେଇ ବ୍ୟାଗ ଧରି ନେଇ ପଳେଇ ଆଇଛି।
ଆରେ ମୁଁ ବା ଗୋଟାଏ ବାଲ୍ଟି ପାଣିରେ ଗାଧେଇକି ଝାଡ଼ା ବସି ଆଇଛି। ମୁଁ ଆଗେ ନେବି, ତୁ କଣ ନେଇଯିବୁ ରେ?
ଆଉ ମୁଁ ତ ଆଗେ ନେବେ, ମୁଁ
ମୁଁ ତ ଆଗେ ନେବି, ତୁ ତ ସକାଳୁ।
ମୁଁ ନେବି।
ଶଳେ 3 ଦିନ ହେଲାଣି ମୋ ଜିନା ଆରମ୍ଭ କରିଛନ୍ତି। ଘୋଡା ଡିମଟା ନଉନା।
ଡେରି ହେଇଗଲା କିରେ? ଓ ଗନ୍ଧ ବାବୁ, ଓ ଗନ୍ଧ ବାବୁ, ଓ ଗନ୍ଧ ବାବୁ,
କିଏ ଫୁ? କଣ ହେଲା, କଣ ହେଲା?
ମୋ ଭାଗ କାଇଁ ବା?
କି ଭାଗ?
ମୁଁ ପାଣି ଝାଡ଼ା ବସିକି ପାଣି ସାରିନି, ତରତର ହେଇକିରି ଆଇଛି। ମୋ ଭାଗ କଣ ବୁଡେଇ ଦେଲେଣି?
କୋଉ ଭାଗ?
କୋଉ ଭାଗ? ଏ ସମସ୍ତି କଣ ଡାଲମା, ପାମ୍ପଡ଼, ଅରୁଆ ଏସବୁ ଦଉଛ, ମୁଁ ଶୁଣିଲି, ମୁଁ ସେଇନାଗି ଦୌଡ଼ିକିରି ଆସିଛି।
ମୁଁ ଦଉଛି। ବ୍ୟାଗ ଆଣିଛ?
ହୁଁ, ବ୍ୟାଗ କଣ ଭାଇ?
କାଇଁ
କଣ ଏଇ ଗାମୁଛାରେ ଦଉନା, ନେଇଯିବା।
ଗାମୁଛା ନବ?
ହୁଁ, ଦିଅ ଗାମୁଛାରେ ନେଇ ପଳାଏ, ଲେଟ୍ ହେଲା।
ଗାମୁଛା ନବ? ଘୋଡା ଡିମଟା ନଉନା। କୁଆଡୁ ପଳେଇ ଆଉଛନ୍ତି ସକାଳୁ ସକାଳୁ, ମୁଣ୍ଡ ଖରାପ କରୁଛନ୍ତି ଶଳା। କୁଆଡୁ ଶଳା ମଇଁଷାଳ।